ଶ୍ରଦ୍ଧା ଗୋଟେ ଶ୍ରଦ୍ଧାରେ ତାଙ୍କ ସେବା କରୁଛନ୍ତି। ଏଥିରେ ଗୋଟେ ଏଗୁଡ଼ା କ'ଣ ଗୋଟେ ଘର୍ଷଣ କରାଯାଉଛି, ମୁଁ ଜାଣିପାରୁନି। ଏଇ ଛୋଟ ଛୋଟ କଥା ଗୁଡ଼ା କାହିଁ ଚର୍ଚ୍ଚାକୁ ନିଆହେଉଛି? ଶ୍ରଦ୍ଧା ଯେଉଁ ମାନେ ସେ ତାଙ୍କର ଜଣେ ଫିଜିକାଲ ଟ୍ରେନିଂ ପାଇଛନ୍ତି, ଫିଜିଓଥେରାପିରେ ଏକ୍ସପର୍ଟ ସେ। ଆସିବା ଦ୍ୱାରା ଆମର ଏଇଠି ପଲାସ ପୋଲିସ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସେବା କରିବା ଦ୍ୱାରା ମୁଖ୍ୟମନ୍ତ୍ରୀର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି। ଗୋଟେ ସାକୁ ଗୋଟେ ଏତେ ଆଲୋଚନା କରାହେଉଛି, ମୋ ମତରେ ଏଗୁଡ଼ାକ ହେବା ଉଚିତ ନୁହଁ। ବିଲକୁଲ ଏଗୁଡ଼ା ଉଠେଇବା ଉଚିତ ନୁହଁ। ଶ୍ରଦ୍ଧା ଗୋଟେ ଶ୍ରଦ୍ଧାରେ ତାଙ୍କ ସେବା କରୁଛନ୍ତି। ତାଙ୍କ ସେବା ଦ୍ୱାରା ନବୀନ ବାବୁ ନିଜେ ଟିକେ ଉପକାର ପାଉଛନ୍ତି, ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି। ଏଥିରେ ଗୋଟେ ଏଗୁଡ଼ା କ'ଣ ଗୋଟେ ଘର୍ଷଣ କରାଯାଉଛି, ମୁଁ ଜାଣିପାରୁନି। ଏଗୁଡ଼ା ଶସ୍ତା କଥାବାର୍ତ୍ତା କରିବା ଉଚିତ ନୁହଁ।